ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା lesson plan class 8 math। Class 8 ମ୍ୟାଥର lesson plan ଜାଣିବା। ଏଟା ହେଉଛି ନ୍ୟୁ ଲେସନ୍ ପ୍ଲାନ୍, ଯେଉଁଟାକି ପଞ୍ଚପଦୀ ଉପରେ ହେଇଛି। ସେଟାକୁ ଦେଖିନିଅନ୍ତୁ। ଆପଣ ଡେଟ୍ଟି ଦେଇଦେବେ, କ୍ଲାସ୍ 8 ଲେଖିଦେବେ, 8 ପିରିୟଡ଼ ଲେଖିଦେବେ, ତାପରେ ସବଜେକ୍ଟ ଲେଖିବେ, ଟପିକ୍ ଲେଖିବେ। ମୁଁ ଏଠି ଟପିକ୍ ନେଇଛି ବର୍ଗ ଓ ଘନ। ତାପରେ ଲର୍ଣ୍ଣିଂ ଆଉଟକମ୍ ଲେଖିଦେବେ, ଯେଉଁଟାକି ଆପଣଙ୍କର ୟେଲୋ, ଗୁଣନୀୟକ, ଅଯୁଗ୍ମ ସଂଖ୍ୟକ ଗୁଣନୀୟକ କହିବେ ଲେଖିବେ। ତାପରେ କରିକୁଲମ୍ ଗୋଲ୍, କମ୍ପିଟେନ୍ସି ଲେଖିଦେବେ, ଯେଉଁଟାକି CG CS ଲେଖିଦେବେ। ମୁଁ ଏଠି ନେଇଛି CG 1, ତାର competency 1.4, CG 2 competency 2.4, 2.5, 2.6 ଏରିଗଲା। ମୁଁ ଟିଏଲ୍ଏମ୍ରେ କ'ଣ ନେଇଛି? Math book, GK kits, worksheet, ଅଯୁଗ୍ମ ସଂଖ୍ୟକ chart, picture and square and କ୍ୟୁବ୍ର material ସବୁ ଯାହା ଦରକାର ନେବି। ଆକ୍ଟିଭିଟିରେ କ'ଣ ନେଇଛି? ଆକ୍ଟିଭିଟିରେ କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ, ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ, ଗୁଣନ କାର୍ଯ୍ୟ ଓ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ, ଏସବୁ କାର୍ଯ୍ୟ ସେମାନେ ଜାଣିବେ। ତାପରେ ଜାଣିଲା ପରେ ମୁଁ ଏଠି ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରଖିଛି ନା ବର୍ଗ ଓ ଘନର ଧାରଣା, ଗୋଟିଏ ସଂଖ୍ୟାର ବର୍ଗ କହିବେ, ବର୍ଗ ସଂଖ୍ୟାର ଅଯୁଗ୍ମ ସଂଖ୍ୟା ଗୁଣନୀୟକ କଥା ଜାଣିବେ, ଏକ କାହାର ଗୁଣନୀୟକ ଚିହ୍ନଟ କରିପାରିବେ। ତାପରେ ପଞ୍ଚପଦୀ ସୋପାନ, ଅତିଥି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର କାର୍ଯ୍ୟକ୍ରମ ସେମାନେ କରିବେ। କଲା ପରେ ଆମେ ବର୍ତ୍ତମାନ ପ୍ଲାନ୍କୁ ପଳେଇ ଆସିବା। ଏଇ ଯେଉଁ ପ୍ଲାନ୍କୁ ଆସିବା, ସେ ପ୍ଲାନ୍ଟି ଦେଖନ୍ତୁ ଆମର ଯେଉଁ ଅଛି। ଆସି ଏବେ ପ୍ରଥମେ ଅତିଥିକି ପଳେଇ ଆସିବା। ଅତିଥିକି ପଳେଇ ଆସିଲା ପରେ ଆମେ ଜାଣିବା ପ୍ରକ୍ରିୟା। ଶିକ୍ଷକ ଯେଉଁ ଗପଟିକି ନେଇଥିବେ, ଏଠି ଆମେ ଗପଟିକି ନେବା କ'ଣ ନା ରାଣୀ ରତ୍ନମଞ୍ଜରୀ ବିଷୟରେ ଗପଟିକି ନେବା। ସେଇ ଅନୁସାରେ ଆପଣ ସକ୍ରିୟାତ୍ମକ ଅତିଥିରେ ହେବ। ଶିକ୍ଷକଙ୍କର ଭୂମିକା, ଚିତ୍ର ଆଧାରିତ କାର୍ଯ୍ୟ ହେବ। ଶିକ୍ଷକଙ୍କର ଭୂମିକା, ଚିତ୍ର ଦେଖି ଶୁଣିବେ। ଶିକ୍ଷାର୍ଥୀଙ୍କ ଭୂମିକା ନା ଚିତ୍ର ଦେଖି ଗପ ଶୁଣିବେ, ନିଜ ଅନୁଭୂତିକୁ ଶିକ୍ଷକଙ୍କୁ କହିବେ। ଆକଳନ, ପାଠରେ ଦିଆଯାଇଥିବା ଆଲୋଚନା ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ତାପରେ ସେମିତି ବୋଧ, ବୋଧର ବିଷୟବସ୍ତୁ, ପାଠର ଚିତ୍ରଭିତ୍ତିକ ପ୍ରଶ୍ନ ଦେବେ। ଏଠି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧାରଣାଗତ ସ୍ପଷ୍ଟତା ଆସିବ, କରାଇବେ ଶିକ୍ଷକ। ଶିକ୍ଷାର୍ଥୀ ନିଜ ଚତୁଃପାର୍ଶ୍ୱରେ ଥିବା ବାସ୍ତବ ବସ୍ତୁର ବ୍ୟବହାର କରିବେ, ପାଠରେ ଥିବା ପ୍ରଶ୍ନର ଉତ୍ତର ଦେବେ। ପର୍ଯ୍ୟବେକ୍ଷଣ, ମୌଖିକ, ଲିଖିତ ପ୍ରଶ୍ନର ଉତ୍ତରରେ ଆକଳନରେ ଯିବ। ତାପରେ ଆସିଗଲା ଆପଣଙ୍କର ଅଭ୍ୟାସ। ଏଠି ସେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସରେ ପାଠର ଅଭ୍ୟାସ କାର୍ଯ୍ୟ ଶିକ୍ଷକ ସହାୟତାରେ କରିବେ ଏବଂ ଶିକ୍ଷକ କାର୍ଯ୍ୟ କ'ଣ ହେବ? ପାଠ୍ୟପୁସ୍ତକରେ ଥିବା ଚିତ୍ର ସମ୍ବନ୍ଧିତ ପ୍ରଶ୍ନ ଉତ୍ତର କରାଇବେ। ଆଉ ଶିକ୍ଷକ ଶିକ୍ଷାର୍ଥୀଙ୍କର କ'ଣ ହେବ? ନିଜ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ କରିବେ। କଲା ପରେ ଏଠି ଆପଣ କ'ଣ ହେବ? ଧାରଣା ଭିତ୍ତିକ କାର୍ଯ୍ୟପଦ ପୂରଣ କରିବେ ଆକଳନରେ। ତାପରେ ପ୍ରୟୋଗ, ସୂଚନା ଭିତ୍ତିକ କାର୍ଯ୍ୟପଦ ପୂରଣ, ପାଠ ଦିଆଯାଇଥିବା ସୂଚନା ପଢ଼ିବେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବେ ଲେଖିବେ, ଏଇଭଳି କାର୍ଯ୍ୟ କରିବେ। ତାପରେ ଦେଖନ୍ତୁ ପ୍ରସାର, ପ୍ରକଳ୍ପ କାର୍ଯ୍ୟ କରିବେ। ପ୍ରସାରରେ ପ୍ରକଳ୍ପ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ କିପରି କରିବେ ଭଲ ଭାବରେ ବୁଝାଇବେ। ଏଟା ଶିକ୍ଷଣ ପ୍ରକ୍ରିୟା। ଶିକ୍ଷକ କ'ଣ କରିବେ? ନିଜ ଦଳରେ ଆଲୋଚନା କରି ଠିକ୍ ଭାବରେ କାର୍ଯ୍ୟ କରିବେ। ଆଉ ସେଟା କିଏ? ପିଲାମାନେ ନିଜ ଦଳରେ ଆଲୋଚନା କରି ଠିକ୍ ଭାବରେ କାର୍ଯ୍ୟ, ସାଙ୍ଗମାନଙ୍କ ସହିତ କାର୍ଯ୍ୟ କରିବେ। ପ୍ରକଳ୍ପ କାର୍ଯ୍ୟ କିପରି କରିବେ ଭଲ ଭାବରେ ଶିକ୍ଷକ ଏଠି ବୁଝାଇ ଦେବେ। ଆଗେ ଶିକ୍ଷକ ବୁଝାଇ ଦେବେ, ତାପରେ ସେମାନେ ସାଙ୍ଗମାନଙ୍କ ସହିତ କରିବେ ବା ଦଳର କରିବେ। ଦଳରେ ପିଲାମାନେ ପ୍ରକଳ୍ପ କାର୍ଯ୍ୟ।